କଖଡି ଗ୍ରାମପଞ୍ଚାୟତର ରାଜମାହାଳାର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ। କଖଡି ଗ୍ରାମପଞ୍ଚାୟତରେ ପ୍ରାୟ 300 ଏକର ଜମିକୁ ମରୁଡ଼ି ଦାଉରୁ ରକ୍ଷା କରିଥିବା ଏକମାତ୍ର ପାଣି ନାଳ ଦୀର୍ଘ ଦିନ ଧରି ପୋତି ହୋଇଯାଇଥିଲା, ଯାହାଫଳରେ ଶହ ଶହ ଚାଷୀ ପରିବାର ଚାଷ କରିବାରୁ ବଞ୍ଚିତ ହେଉଥିଲେ ଏବଂ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏହାର ପୁନରୁଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ମାନ୍ୟବର ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଏହାର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଚାଷୀଙ୍କର ଚାଷ କରିବା ମଉଳି ଯାଇଥିବା ଆଶା ଆଜି ରାଜମାହାଳାର ଶୁଭ ଶିଳାନ୍ୟାସ ପରେ ପୁଣି ଥରେ ଉଜ୍ଜୀବିତ ହୋଇଛି ଏବଂ ରାଜମାହାଳାର ଚତୁଃପାର୍ଶ୍ୱରେ ପୁଣି ଥରେ ଶସ୍ୟ ଶ୍ୟାମଳାରେ ପୂରି ଉଠିବ ବୋଲି ଆଜିର ଶିଳାନ୍ୟାସ ଉତ୍ସବରେ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଚାଷୀ ମତବ୍ୟକ୍ତ କରିଛନ୍ତି।
ନାରାୟଣ ସାହୁ, କଖଡି ଗ୍ରାମର ଜଣେ ସମାଜସେବୀ। କଖଡି ଗ୍ରାମ ପଞ୍ଚାୟତର କଖଡି ଗ୍ରାମ ପାଇଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ, ଯାହାଦ୍ୱାରା ଏହି ଖଣ୍ଡମଣ୍ଡଳର ଚାଷୀମାନେ, ପାଖାପାଖି 500 ଚାଷୀ ଏଠି ପୁଣି ଯେଉଁଭଳି ଭାବେ କଖଡି ଗ୍ରାମରେ ମାଳପଡ଼ା, କତାରେ, ଗୋପୀନାଥପୁରର ଯେଉଁଭଳି ଚାଷୀମାନେ 25 ବର୍ଷ ତଳେ ଯେଉଁଭଳି ଭାବେ ଏଠି ଚାଷ ଜମିକୁ ଗ୍ରୀନ୍ ରୂପେ ସବୁଜ ଶସ୍ୟ ଶ୍ୟାମଳା କରି ଉଠୁଥିଲେ, ପୁଣି ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚେଷ୍ଟା କ୍ରମେ ପୁଣି 25 ବର୍ଷ ପରେ ତାକୁ ପୁନରୁଦ୍ଧାର କରାଯାଉଛି। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କଖଡି ଗ୍ରାମବାସୀଙ୍କ ତରଫରୁ, କଖଡି ଗ୍ରାମ ପଞ୍ଚାୟତ ତରଫରୁ ମାନବ ମନ୍ତ୍ରୀଙ୍କର ଏହି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ପାଇଁ। ପୁଣି ଏ ଖଣ୍ଡମଣ୍ଡଳ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେବ। 500 ଏକରରୁ ଅଧିକ ଚାଷ ଜମି ଏଠି ଯେଉଁ ଟାଙ୍ଗର ଭୂମି ରୂପେ ରହୁଥିଲା, ଚାଷୀମାନେ କେବଳ ପାଣି ପାଇଁ ହିଁ ଏ ଖଣ୍ଡମଣ୍ଡଳଟା ସବୁବେଳେ ଶୁଖିଲା ହେଇ ରହୁଥିଲା, ଶସ୍ୟ ଶ୍ୟାମଳା ହେଇପାରୁନଥିଲା ଏବଂ ଚାଷୀମାନେ ବହୁତ କଷ୍ଟ ଅନୁଭବ କରୁଥିଲେ। ଧାନ ହଉ ବା ବିରି, ଯେଉଁ ମୁଗ ଫସଲ ପାଇଁ ସେମାନେ ନିଜ ପରିବାରକୁ ଗୁଜୁରାଣ ମେଣ୍ଟାଇବାକୁ ବହୁତ କଷ୍ଟସାଧ୍ୟ ହେଉଥିଲା। ଏଇ ରାଜମାଳ ହେବା ଦ୍ୱାରା ପୁଣି ତାଙ୍କର ପରିବାର ଏବଂ ତାଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ପୁଣି ସୁଦୃଢ଼ ହେଇପାରିବ।
ଏହି କାର୍ଯ୍ୟକ୍ରମରେ ମାନ୍ୟବର କୃଷିମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବଳବନ୍ତ ବାଘ, କଖଡି ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତିଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।